ଆମେ ଆସିଛୁ ଖରପଇଁ ମୀନା ବଜାର ବୁଲି, ଯାତ୍ରା ଦେଖି। ଝିଅ ଆଉ ସେପଟେ ଠିଆ ହେଇଛି ଦେବଦୂତ। ବୋଉ ବି ଆସିଛି। ସବୁଠୁ ବଡ଼ ମୀନା ବଜାର ଆଜି ଏଠି ପଡ଼ିଛି। ଆଉ ସିଏ କିଛି ହଉନି, ଛୋଟ ପିଲାଟା। ଦେଖ, ଏଇଠି ଦେଖ ବସି, ଛୋଟ ପିଲାଟେ କେମିତି ଆଉ ବସ। ବସ ବସ। ରହ, ବସିଥାଉ, ସେ ଏମିତି ହବନି।
ଡରୁଛି, ଡରିଲାଣି ସେଠି।
ଧରିଥା ଏ ଷ୍ଟେରିଂ ଧର। ଧରିକି ବସୁନୁ।
ଏ ଦି ହାତରେ ତ କିଛି ହବନି। ନାଇଁ, ମନା କରୁଛୁ। ଝିଅ, ଏଇଟା ନା, ଏଇଟା ଧରିଲୁନି ଆଉ କିଛି ନାହିଁ ମ, ଡର ଲାଗୁଛି। ଛୋଟ ପିଲାଟା ବସୁଛି, ଧୀରେ ଧୀରେ ପେଲିବେ। ଛୋଟ ଝିଅଟା ଏଠି ବସିଛି। ଏ ଡରୁକୁରିଟା। ନାଇଁ, ଓହ୍ଲେଇ ଦେ, ଡରିବ ଅଧିକା ବସେଇବ। ତା ଗାଣ୍ଡି ଫାଟ ରଖିଦେ।
ଆପଣଙ୍କୁ ଯେଉଁ ଚିତ୍ରାଳୟର ଦାୟିତ୍ୱ ଦିଆଯାଇଛି, ସେ ଦାୟିତ୍ୱ ତୁଲେଇ ନିଅନ୍ତୁ। ବିରୂପାକ୍ଷ ସାହୁ, ସୁଶୀଲ କୁମାର ନାୟକ, ପବିତ୍ର କହର, ଏ ଭାଇମାନଙ୍କୁ ଅନୁରୋଧ କରୁଛୁ, ସେମାନେ ଯଥାଶୀଘ୍ର ଆଣି ଚିତ୍ରାଳୟଙ୍କର ଯେଉଁ
ଝିଅ ପାଇଁ କିଣା ଚାଲିଛି ଚପଲ, 100, 150, 200, 250। ବଡ଼ ହବ। କେତେ ନମ୍ବର ଦେଖିଦଉନ। ପଚାର, 8।
8 ନମ୍ବର ସେ ଦେଖିଦେବେ ହେନ୍ତି।
5 ଟଙ୍କିଆ ମାଲ। କ'ଣ ହେଇଟା କ'ଣ ଭଲ? ଝିଅକୁ ଦେଖ, ଝିଅକୁ, ଝିଅ କେମିତି ଠିଆ ହେଇଛି।
ଦୋକାନ ପୁରା ମୁଣ୍ଡ ଖରାପ ଦୋକାନ ଅଛି। କାଇଁ, କଣ ଅଛି? ଯା, ଉପରକୁ ଯା, ଉପରକୁ ଯା ଝିଅ, ମଝିରେ ଚଢ଼େ, ମଝିରେ ଚଢ଼, ଏଇଠି ଦେଖେ। ଚଢ଼ୁନୁ ଆ, ଏଇଠି ବସିବାକୁ ଆଇଛୁ, ଆହାରି ପଳେଇଆ। ଛୋଟ ଛୁଆ ସେ ଚଢ଼ିବ। ଚଢ଼ିଆ, ଚଢ଼ିଯା, ଚଢ଼ିଯା। ଚଢ଼ିଯା, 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 ମଝିରେ ଚଢ଼େ, ମଝିରେ ଚଢ଼େ।
ଛାଡ଼େ ଛାଡ଼େ ଛାଡ଼େ, ଛାଡ଼େ, ସେ ଖେଳୁ, ଛାଡ଼େ।